ନୟାଗଡ଼ ପରୀ ହତ୍ୟା ମାମଲାରେ ଯଦୁପୁରରେ ଏସ୍ଆଇଟି ଲଗାତାର ଚତୁର୍ଥ ଦିନରେ ଟିମ୍ ତଦନ୍ତ ଚଳାଇଛି। ଆଇପିଏସ୍ ଅରୁଣ ବୋଥ୍ରାଙ୍କର 5 ଜଣିଆ ଟିମ୍ ନୟାଗଡ଼ ଯଦୁପୁର ଯାଇ ଘଟଣାର ତନାଘନା କରୁଛନ୍ତି। ବିଭିନ୍ନ ଦିଗକୁ ନେଇ ପଚରାଉଚରା କରୁଛି ଟିମ୍। ଅନ୍ୟପଟେ ପରୀର ବାପା ମା ଓ ଗ୍ରାମବାସୀଙ୍କୁ ଭେଟିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଘଟଣାସ୍ଥଳ ପରିଦର୍ଶନ କଲା ପରେ ପରୀକୁ ବଳି ଦିଆଯାଇଥିବା ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇ ନପାରେ, ଏହାସହ ପ୍ରମାଣ ନଷ୍ଟ ପାଇଁ କେମିକାଲ ଦ୍ୱାରା ଶରୀରକୁ ନଷ୍ଟ କରାଯାଇଥାଇପାରେ ବୋଲି ସେ କହିଛନ୍ତି। ଏ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ନୟାଗଡ଼ ଏସ୍ପିଙ୍କ ସହ ଆଲୋଚନା କରି ଏ ଦିଗରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି।
ପରୀର ଗାଁକୁ ମୁଁ ଗସ୍ତ କରିଥିଲି। ସେଠି ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖିଲା ପରେ ମୁଁ ଅନୁମାନ କରୁଛି ସେଠି ପରୀର ମଧ୍ୟ ବଳି ମଧ୍ୟ କିଏ ଦେଇଥାଇପାରେ। ଯଦି ଜଣେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ନେଇଥାନ୍ତା, ତାହେଲେ ସିଏ ପୁଣି ସେଇ ଗାଁରେ କେମିତି ଆଣିକି ତାର ବଡି ପାର୍ଟସ୍ ପକେଇଥାନ୍ତା? ତେଣୁ ସେଇ ଲୋକାଲିଟିର ଲୋକ ଯିଏ କରିଛନ୍ତି କେସ୍, ମୁଁ ଆଶା କରୁଛି ବଳି ହେଇଥାଇପାରେ କିମ୍ବା ରେପ୍ ଆଣ୍ଡ ମର୍ଡ଼ର ହେଇଥାଇପାରେ। ଏଭିଡେନ୍ସକୁ ନଷ୍ଟ କରିବା ପାଇଁ କେମିକାଲ୍ସ ଦେଇକି ତାର ବଡି ପାର୍ଟସକୁ ମଧ୍ୟ ଡିକମ୍ପୋଜ କରାହେଇଛି। ମୁଁ ଆଲୋଚନା ମଧ୍ୟ କରିଛି ଏସ୍ପିଙ୍କ ସାଙ୍ଗରେ, ସେ ମଧ୍ୟ ସେ ଦିଗ ପ୍ରତି ତଦନ୍ତ କରିବେ।